ବ୍ଲକ୍ କଲା ଲିଙ୍କଡିନ୍। ଫେକ୍ ଭାବି ଶ୍ରଦ୍ଧାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଇଛି ଲିଙ୍କଡିନ୍। ଶେଷରେ ସ୍ତ୍ରୀ ଅନ୍ଦାଜରେ ଅଭିନେତ୍ରୀ କରିଛନ୍ତି ଅପିଲ। ଅଭିନେତ୍ରୀ ଶ୍ରଦ୍ଧା କପୁର ସୋସିଆଲ ମିଡିଆରେ ଲଗାତାର କିଛି ନା କିଛି ପୋଷ୍ଟକୁ ନେଇ ଚର୍ଚ୍ଚାରେ ଥାନ୍ତି। ଇନଷ୍ଟାଗ୍ରାମରେ ତାଙ୍କର ବେଶ୍ ଫଲୋଅର୍ସ ବି ଅଛନ୍ତି। ହେଲେ ଏବେ ତାଙ୍କର ଏକ ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଲିଙ୍କଡିନ୍ ତାଙ୍କ ଆକାଉଣ୍ଟକୁ ନକଲି ବୋଲି ଭାବିଥିବା ବେଳେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଇଛନ୍ତି। ତେବେ ସେ ଏହି ଆକାଉଣ୍ଟକୁ ବ୍ୟବହାର କରିପାରୁନଥିବା ନେଇ ଶ୍ରଦ୍ଧା କପୁର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଲିଙ୍କଡିନ୍ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଥିବା ଶ୍ରଦ୍ଧା ଜଣାଇଛନ୍ତି। ଏଥିସହ ତାଙ୍କ ସମସ୍ୟା ସୁଧାରିବାକୁ ସେ ପୋଷ୍ଟ ମାଧ୍ୟମରେ ଲିଙ୍କଡିନ୍କୁ ଅପିଲ କରିଛନ୍ତି। ଶ୍ରଦ୍ଧାଙ୍କ ଆକାଉଣ୍ଟ ଭେରିଫାଏ ହୋଇଥିଲେ ବି ତାହା ନଜର ଆସୁନଥିଲା ଏବଂ ତାଙ୍କୁ ଲିଙ୍କଡିନ୍ ଫେକ୍ ଭାବି ବ୍ଲକ୍ କରିଥିବା ସେ କହିଛନ୍ତି। ଇନଷ୍ଟା ଷ୍ଟୋରିରେ ସେ ଲିଙ୍କଡିନ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ପ୍ରିୟ ଲିଙ୍କଡିନ୍, ମୋତେ ବିଶ୍ୱାସ ହେଉନି ଯେ ମୋ ଆକାଉଣ୍ଟକୁ ଆଉ ବ୍ୟବହାର କରିପାରିବି କି ନାହିଁ। କାରଣ ଲିଙ୍କଡିନ୍କୁ ଲାଗୁଛି ଯେ ଏହା ନକଲି ଆକାଉଣ୍ଟ। କେହି ମୋତେ ସାହାଯ୍ୟ କରିପାରିବ କି? ଆକାଉଣ୍ଟ ପ୍ରସ୍ତୁତ ଅଛି ଏବଂ ତାର ପ୍ରିମିୟମ ଏବଂ ଭେରିଫାଏଡ୍ ବି ଅଛି, କିନ୍ତୁ ଏହାକୁ କେହି ଦେଖିପାରୁନାହାନ୍ତି। ମୁଁ ମୋ ଏଣ୍ଟରପ୍ରିନର ଯାତ୍ରାକୁ ସେୟାର କରିବାକୁ ଚାହୁଁଛି। ଆକାଉଣ୍ଟ ବନାଇବା ଏକ ଯାତ୍ରା ବନିଗଲାଣି।" ତେବେ ଶ୍ରଦ୍ଧା କପୁର ଅଭିଯୋଗ କରିବାର ପ୍ରାୟ ଘଣ୍ଟାକ ଭିତରେ ଲିଙ୍କଡିନ୍ ତାହାର ସମାଧାନ କରିଛି। ତାଙ୍କ ସମସ୍ୟା ଠିକ୍ ହୋଇଥିବା ନେଇ ଶ୍ରଦ୍ଧା ନିଜେ ଆଉ ଏକ ଇନଷ୍ଟା ଷ୍ଟୋରି ଜରିଆରେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।